ଏସ୍କେସିଜି କଲେଜ ଛକଠାରୁ ବିଶ୍ୱ ଜଳାନ୍ତକ ଦିବସ 2024 ଟୀକାକରଣ ଓ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ଆଜି ଶନିବାର ଦିନ ସକାଳ 9ଟା ବେଳେ ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସ୍ଥିତ ପଶୁ ସମ୍ପଦ ବିଭାଗ ପକ୍ଷରୁ ବିଶ୍ୱ ଜଳାନ୍ତକ ଦିବସ 2024 ପାଳନ ହୋଇଯାଇଛି। ସକାଳ ସମୟରେ କୁକୁର ପଞ୍ଜୀକରଣ କରାଯାଇ ଟୀକାକରଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଡେପୁଟି ଡାଇରେକ୍ଟର ଡକ୍ଟର ବିଦ୍ୟୁତ ଶେଖର ମିଶ୍ର, ଭାରପ୍ରାପ୍ତ CDVO doctor Ramakanta Rana, ADVO LP Narayan Patra, doctor Shubhankar Sethi, ADVO AW, Gourahari Behera AVS, doctor B Sai Sandi VSS ପ୍ରମୁଖ ଉପସ୍ଥିତ ରହି କୁକୁରମାନଙ୍କୁ ଟୀକାକରଣ କରିଥିଲେ। ଏହି ଅବସରରେ ସ୍ଥାନୀୟ ଏସ୍କେସିଜି କଲେଜ ଛକଠାରୁ ସିୟୁଟିଏମ୍ ବିଶ୍ୱବିଦ୍ୟାଳୟ ଅଧିକାରୀଙ୍କ ଉପସ୍ଥିତିରେ ଛାତ୍ରୀମାନେ ବ୍ୟାନର ଓ ପ୍ଲାକାର୍ଡ ସ୍ଲୋଗାନ ଦେଇ ବିଷର ଗୁରୁତ୍ୱ ଏବଂ ଏହାର ପ୍ରତିଷେଧ ଉପରେ ସଚେତନ କରିଥିଲେ।